Everyone, welcome back to my channel. ତ ସବୁବେଳେ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ତ ଆପଣମାନଙ୍କ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ରଜ। ରଜରେ ଆଜି ମୁଁ କିଛି ବି କରିନି, କିଛି ବି ସଜବାଜ ହେଇନି। ଅନଲି ଗୋଟେ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଆଜି କିଛି ବି କାମ ନାହିଁ, କିଛି ବି କାମ କରି ହିଁ ନାହିଁ ମୁଁ। ଆଜି ଲେଟ୍ରେ ତ ଉଠିଲି। ତାପରେ ମାଇଁ ଧରିକି ଆସିଛନ୍ତି ଆଜି, ମାନେ ମାମୁଁ ଘର ଆଡ଼େ ଅଛି ବାଙ୍କି ଆଡ଼େ, ମାନେ ତାଙ୍କର ଝିଅମାନଙ୍କ ଘରକୁ ଝିଅମାନେ ବୁଢ଼ୀ ହେଲା ପର୍ଯ୍ୟନ୍ତ ଭାର ଯାଏ, ରଜ ଭାର। ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିବା କଥା ସମ୍ପର୍କ ବାପ ଘର ସହିତ ଝିଅମାନଙ୍କର। ତ ମୋ ମାମୁଁ ଆସିପାରିନାହାନ୍ତି, ମାମୁଁଙ୍କ ଦେହ ଭଲ ନାହିଁ କ'ଣ, ମାମୁଁ ଆସିନାହାନ୍ତି। ମାମୁଁ ନହେଲେ ସବୁଥରକ ଆସନ୍ତି, କିନ୍ତୁ ଏଥରକ ମାଇଁ ଆସିଛନ୍ତି। ଆଉ ସେମାନଙ୍କ ଭାର ବି ହ୍ୟୁଜ୍ ହ୍ୟୁଜ୍ ଆସେ, ମାନେ ବହୁତ ସାରା ଆସେ। ତ ମାଇଁ ଆସିଛନ୍ତି, ଆମେ ମାଇଁଙ୍କର ମୋର ବାହାରିଛୁ ଯିବୁ ବୋଲି। ମାଇଁ ସେଇଠି, ମୋ ସାନ ମାଇଁ।
ମାଇଁଙ୍କର ମୋର ସାଙ୍ଗ ହେଇକି ପଳେଇ ଆସିଥିଲୁ ମନ୍ଦିର। ଆମ ଗାଁରେ ମଙ୍ଗଳା ମନ୍ଦିର ଅଛି ଯେଉଁଟା, ସେଠି ସବୁ ସଂକ୍ରାନ୍ତିରେ ଏମିତି ପୂଜା ପର୍ବ ହୁଏ, ଲୋକମାନଙ୍କ ପାଇଁ ଖାଇବା ପିଇବା ହୁଏ। ତ ଆମେମାନେ ସାଙ୍ଗ ହେଇକି ପଳେଇ ଆସିଥିଲୁ ମନ୍ଦିର ଦର୍ଶନ କରି, ଏଠି ପ୍ରସାଦ ସେବନ କରିବା ପାଇଁ। ତ ଦେଖିପାରୁଥିବେ ଏମିତି ମନ୍ଦିରର ମାନେ ଇଏଟା ମୁଁ ସେୟାର କରୁଛି ଆପଣମାନଙ୍କୁ ଭିଡ଼ିଓରେ। ତ ମାଇଁଙ୍କର ମୋର ଲାଇନ୍ରେ ଠିଆ ହେଇଗଲୁ ଖାଇବା ପାଇଁ, ପ୍ରସାଦ ନେବା ପାଇଁ।
ତ ସେତେବେଳେ ଯାଇଥିଲି ମନ୍ଦିରକୁ ଖାଇବା ପାଇଁ, ଖାଇ ପିଇ ଦେଇକି ପଳେଇ ଆସିଥିଲି। ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ମାଇଁ ବି ତାଙ୍କର ପଳେଇଲେ ତାଙ୍କ ଘରକୁ। ତ 4ଟା ବେଳେ ରଜରେ ତ ବୁଲିବା ନିହାତି ଦରକାର। ତ ଏଠି ରୟାଲ, ତ ରୟାଲର ମୋର ଚାଲିଲୁ ଯିବୁ ଟିକେ ବୁଲିବା ପାଇଁ। ତ ଏଇଟା ହେଉଛି ମୋ ଗାଡ଼ି।
ଆଉ ଦେଖ, ଏଇଠି ଚାବି ପକାଉଛି, ଦେଖ ଦେଖ।
ଚାବିଟା ଅନ୍ କରିଦେବା, ଯିବା ନା?
ହଁ।
କୁଆଡ଼େ ଯିବା?
ତ ଆମେ ମା ପୁଅ ବାହାରିକି ପଳେଇ ଆସିଥିଲୁ ଆଉ ଯାଉଛୁ ଏବେ। ସିଏ ହାଏ ହ୍ୟାଲୋ, ମାନେ ସିଏ ବହୁତ ମାନେ ବ୍ଲଗ୍କୁ ନେଇକି ସିଏ ମାନେ ତ ଏତେ ଇଚ୍ଛା ବ୍ଲଗ୍ ବନେଇବାର। ମୁଁ ତାକୁ ପଚାରିଲି, ପୁଅ କ'ଣ ହେବୁ? କହିବ, ମାମା ମୁଁ ବ୍ଲଗର୍ ତ ହେବି, ତା ସହିତ ଗୋଟେ ଡକ୍ଟର ବି ହେବି। ତ ମୋତେ ଭାରି ଖୁସି ଲାଗେ। ତା'ର ଇଚ୍ଛା ଅଛି ଯେଉଁଥିରେ ସେ ତା'ର ବ୍ଲଗ୍ କରୁ କି ଡକ୍ଟର ହଉ, ପାଠ ପଢ଼ୁ, କିନ୍ତୁ ଯାହା ବି କରୁ, ମୁଁ ଚାହେଁ କି ମୁଁ ତାକୁ ଗୋଟେ ଭଲ ମଣିଷଟିଏ କରେ, ଯେମିତି ସେ ଲୋକମାନଙ୍କୁ ଭଲ ପାଇବ, ସ୍ନେହ କରିବ, ଲୋକମାନଙ୍କ ସେବା କରିବ। ତ ସେ ଯାହା ହଉ, ବଡ଼ ହେଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତାପରେ ଏମିତି କଥା ହେଇ ହେଇ ଆମେ ଆସିକି ମୁଁ ପହଞ୍ଚି ଯାଇଥିଲି ଧାକୁଲେଇ ପୀଠରେ, ଯେଉଁ ରଜ ମହୋତ୍ସବ ହେଉଛି। ସାଥିରେ ଆସିଲା ବେଳେ ମାଉସୀ ଘର ପଟେ ମାଉସୀକି ବି ନେଇ ଆସିଥିଲି। ମୋ ମାଉସୀ ବି ଆସିଛି ଆମମାନଙ୍କ ସହିତ। ଆଉ ଆଗକୁ ଆପଣ ଦେଖିପାରିବେ ମାଉସୀ ସହ କ'ଣ ହେଲା। ତ ଆମେ ଏମିତି ଯାଉଥିଲୁ ଆଉ ଭିଡ଼ ବିଶ୍ୱାସ କରିବେନି, ଯେମିତି ତାଙ୍କର ଧାକୁଲେଇରେ ଗୋଟେ ଅଛି ହୁଏ ଚଇତି ପର୍ବ, ଯେମିତି ଭିଡ଼ ହୁଏ ନା, ସେଠି ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ମାନେ ବହୁତ ସାରା ଭିଡ଼। ଆପଣମାନେ ତ ଦେଖିଥିବେ ଏଇ ଦୁର୍ଗା ମାଆଙ୍କର ଇଏଟା, ତ ପ୍ରଚୁର ଭିଡ଼ ହେଇଥିଲା। ଆଉ ଏଠି ମୋ ସହିତ ଦେଖା ହେଇଗଲେ ଲୋରି ଆଉ ସ୍ୱାତି, ମାନେ ମୋ ପିଇସିଙ୍କର ଝିଅ ଦୁଇ ଜଣ ଯାକ। ସେମାନେ ବି ସେମାନେ ମୋତେ ଦେଖିଥିଲେ, ମୁଁ ତାଙ୍କୁ ଦେଖିନଥିଲି। ତାପରେ ଏଠି ମୁଁ ଏଠିକି ଆସିଲି, ମୋ ପିଇସୀ ମାନେ ସବୁ ଥିଲେ ଆଉ ମୋ ମାଉସୀ, ସମସ୍ତଙ୍କୁ, ଇଏ ମୋ ପିଇସୀ, ସମସ୍ତଙ୍କୁ ଟିକେ ଦେଖା ଦର୍ଶନ କରିଦେଲି, ଟିକେ ମନ ଖୁସି କରିଦେଲି ସେମାନଙ୍କ। ଆମେ ଆକ୍ଚୁଆଲି ପ୍ଲାନିଂ ହେଇନଥିଲା ଆମେ ଏମାନଙ୍କ ସହ ଦେଖା ହେବ ବୋଲି। ଏମାନେ ଅଲରେଡ଼ି ଥିଲେ, ଆମେ ଆସିଯାଇଥିଲୁ ଆଉ ଦେଖା ହେଇଥିଲା, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ଟିକେ ବୁଲାବୁଲି କରିବାକୁ ଯିବାକୁ, କିନ୍ତୁ ଦେଖିପାରିବା ଆଗକୁ କ'ଣ ହେଉଛି। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ। ଭିତରକୁ ଯାଇଥିଲୁ, କାରଣ ଆମେ ମନ୍ଦିର ପାଖରେ ଥିଲୁ, ଭିତରକୁ ଯାଇନଥିଲୁ। ତ ଭିତରକୁ ଗଲୁ, ଦେଖିଲା ବେଳକୁ ମାନେ ଭିଡ଼ ତ ଭିଡ଼, ଦୋଳି ଏତେ ସାରା ଲାଗିଛି, କିନ୍ତୁ ମାନେ ଫାଙ୍କା କିଛି ନଥିଲା। ମୋତେ ବି ଇଚ୍ଛା ହେଉଥିଲା, ୟାର ମୁଁ ଟିକେ ଦୋଳି ଫୋଳି ଖେଳିଲେ ମୋତେ ଟିକେ ଭଲ ଲାଗିବ, ମୋତେ ଖୁସି ଲାଗିବ। ରୟାଲ ତାର ପୁରା ଅପା ହାତ ଧରିକି ପୁରା ଚାଲିଛି, ତାର ଅପାର ଭଲ ପଟେ। ତାପରେ ଏମାନେ ସବୁ କ୍ୟାମେରା ଦେଖିଲେ, ଯେମିତି ବ୍ଲଗ୍ ଚାଲିଛି, ଏମାନଙ୍କର ହାଇ ହାଇ ଷ୍ଟାର୍ଟ ହେଇଗଲା। ଭାରି ଖୁସି ଲାଗେ କି ମୁଁ ବ୍ଲଗ୍ କରେ, ମୋତେ ସପୋର୍ଟ କରନ୍ତି, ମୋତେ ଭାରି ଖୁସି ଲାଗେ କି ଭାଇ ଯାହା ହଉ କିଛି ଜଣ ସପୋର୍ଟର ବି ଅଛନ୍ତି। ହେଟର୍ସମାନଙ୍କ ଅପେକ୍ଷା ସପୋର୍ଟର କମ୍ ଅଛନ୍ତି, କିନ୍ତୁ ଅଛନ୍ତି ତ। ତାପରେ ଛୁଆମାନେ ସବୁ ଏଠି ଏନ୍ଜୟ କରୁଥିଲେ। ତାପରେ ପିଇସାଙ୍କ ସହିତ ଦେଖା ହେଇଗଲା। ଏଠି ଗୋଟେ ମକଟେଲ୍ ଆଉ ଲସି ସେଣ୍ଟର ଥିଲା। ଏଠି ମୋ ଅପା ଠିଆ କରିଦେଲା ଆମମାନଙ୍କୁ ଲସି ଆଉ ମକଟେଲ୍ ପିଇବା ପାଇଁ। ତ ଆମେମାନେ ସବୁ ବସି ପଡ଼ିଲୁ। ତାପରେ ମୋ ନଟଙ୍କି ବା ଛୁଆର ଏଠି ଆରମ୍ଭ ହେଇଗଲା ଜିଭ ଦେଖେଇବା, ନଟଙ୍କି କରିବା। ମାନେ ମୋତେ ଲାଗେ he is the cutest one. ମାନେ ଏତେ ତା'ର ମାନେ ନଟଙ୍କି ବାଜ, ମୋତେ ବହୁତ ଭଲ ଲାଗେ। ମୁଁ ରାଗିଯାଏ ବେଳେବେଳେ, କିନ୍ତୁ ମୋତେ ଭଲ ଲାଗେ। ସେ ଯଦି ଦୁଷ୍ଟ ନ ହୁଏ, ମୋତେ ବି ଭଲ ଲାଗେନି। ତ ଏଠି ଆମର ଲସି ଫସି ସବୁ ବନା ହେଇଯାଉଛି। ଏଠି ସେମାନେ ଏଇ ଗାଇସ୍ ମାନେ ସବୁ ହାଇ ହାଇ କରୁଛନ୍ତି। ଏଠି ସାର୍ଙ୍କର ଚକୋଲେଟ୍ ସେକ୍ ପିଇବା ଆରମ୍ଭ ହେଇଗଲା। ମୁଁ ତ ଗୋଟେ ମକଟେଲ୍ ପିଇ ସାରିଥିଲି ସେତେବେଳକୁ। ତାପରେ ମୁଁ ସାର୍ଙ୍କର ଏଠି କ'ଣ ଚକୋଲେଟ୍ ସେକ୍ ତାର ଆରମ୍ଭ ହେଇଗଲା ପିଇବା।
ଦୁଷ୍ଟରେ ମାନେ ଦୁଷ୍ଟରେ ମାନେ ଦୁନିଆ ଦୁଷ୍ଟ। ତାପରେ ଏମାନଙ୍କର ଫଟୋସୁଟ୍ ଷ୍ଟାର୍ଟ ହେଇଗଲା। ଜାଣିଥିବେ ଯେମିତି ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲେ ଫଟୋ ନ ଉଠେଇଲେ ଏବେ ହେଉନି। ତ ଏମାନଙ୍କର ଫଟୋ ବି ମାନେ ଉଠେଇବା ଷ୍ଟାର୍ଟ ହେଇଗଲା ଏମାନଙ୍କର। ତାପରେ ଆମେମାନେ କ'ଣ କଲୁ ନା, ବୁଲାବୁଲି କରିସାରିକି ମୋ ପିଇସି ମୋତେ କହୁଥିଲା କି ତୁ ଜଲ୍ଦି ପଳେଇବୁ ଆଉ ରହିବୁନି, ଆଉ ବୁଧବାର ଦିନ ହେବ ଯଦି ଆସିବୁ। ତ ମୁଁ କହିଲି ହଉ ଠିକ୍ ଅଛି। ଯିବା ଆସିବା ଟାଇମ୍ ହେଇଯାଇଥିଲା ଯିବା। ମାଉସୀ ବି ଥିଲା। ଆମେ ସବୁ ମାନେ ବାହାରି ଯାଇଥିଲୁ ଅଲରେଡ଼ି ଯିବା ପାଇଁ, କାରଣ ବହୁତ କମ୍ ଟାଇମ୍ ହିଁ ମୁଁ ଯାଇଥିଲି। ମାନେ ସେ ଯିବାର ଅଧଘଣ୍ଟେ ଖଣ୍ଡେ ହେଇଛି, ଅପା ସହିତ ଦେଖା ହେଲା। ତାପରେ ଅପା ଟିକେ ମକଟେଲ୍ ଫକଟେଲ୍ ଦେଲା, ଆମେ ପିଇ ଦେଇଥିଲୁ। ଅପା କହୁଥିଲା ସନ୍ଧ୍ୟା ହେଇଯିବ, ତୁ ଲେଟ୍ରେ ଆସିଲୁ, ପଳା। ତାପରେ ଏଠି ରୟାଲର ମୋର ଟିକେ ଦୋଳି ଖେଳିଦେଲୁ। ମୋତେ ଭାରି ଖୁସି ଲାଗୁଥିଲା ଆକ୍ଚୁଆଲି। ତା ସହିତ ପ୍ରତ୍ୟେକଟି ମୋମେଣ୍ଟ ମୋତେ ଖୁସି ଦିଏ, କାରଣ ମୁଁ ଭାବେ ମୋ ଜୀବନରେ ଯଦି ଖୁସିର ଅଭାବ ଅଛି, ମୁଁ ତାକୁ ଟିକେ ଦେଖିଦେଲେ ମୋ ଲାଇଫ୍ଟା ବନିଯାଏ। ତାପରେ ମୋ ପୁଅ କହିଲା କି ମମି, ମମି, ମୋତେ ଭଲ ଲାଗୁନି, ମୁଁ ଟିକେ କାର୍ ବାଲା ଦୋଳି ଖେଳିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଚାଲ, ତୋର କାର୍ ବାଲା ଦୋଳି ଖେଳିବୁ। ତାପରେ ମୁଁ ଆକ୍ଚୁଆଲି ସମସ୍ତେ ତା'ର ଜିଦି ସମ୍ପୂର୍ଣ୍ଣ ପୂରଣ କରେନି, କିନ୍ତୁ ତାକୁ ଯେଉଁଥିରେ ଖୁସି ଲାଗେ, ତା'ର ଯେଉଁ ସ୍ମାଇଲ୍ଟା ନା ମୋ ପାଇଁ, ମୁଁ ମାନେ କ'ଣ କହିବି, ସେଇଟା କିଛି ତା'ର କିଛି ପଇସା ଦେଇ କିଛି କିଣି ହେବନି। ତା'ର ସ୍ମାଇଲ୍ଟା ଏତେ ଭ୍ୟାଲୁଏବୁଲ୍ ସ୍ମାଇଲ୍ ତା'ର। ମୋତେ ଲାଗେ କି ମୁଁ ଯେତେବେଳେ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି, ସେ ଯଦି ଟିକିଏ ମମି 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 ହେଇକି ମୋତେ ଟିକେ ଗେଲ କରିଦେବ କି ମମି କାହିଁ କାନ୍ଦୁଛ। ଆଉ ସତ କଥା କହୁଛି, ମୋ ଜୀବନରେ ଏତେ ଦୁଃଖ ଥାଇକି ବି, ଏତେ କଷ୍ଟ ଥାଇକି ବି, ସିଏ ଗୋଟେ ଏମିତି ଖୁସି ମୋ ପାଇଁ, ମୁଁ କାହାକୁ କହି ବି ପାରିବିନି ଆକ୍ଚୁଆଲି।
ଆମେ ଅବିକା ଫେରୁଛୁ ରୟାଲର ମୋର। ମାଉସୀକି ନେଇକି ଯାଇଥିଲୁ, ଯାଇ ଯେମିତି ଦେଖିଲେ ଆପଣ। ଆମେ ରୟାଲର ମୋର ଦୋଳି ଖେଳି ସାରିଲୁ। ତାର ମାଉସୀ କହିଲା କି ସେ ଗୋଟେ ଜାଗାରେ ଦୋଳି ଖେଳିବ। ତ ଦୋଳି ଖେଳି ସାରିଲା ଯେମିତି କହିଲା, ସେ ଗୋଟେ ଶାଢ଼ୀଟେ ପିନ୍ଧିଥିଲା, ସେଟା ଗୋଟେ ମାନେ ଗୋଟେ ଖସଡ଼ା ଶାଢ଼ୀଟେ ହେଲା। ଦୋଳିରେ ବସୁ ବସୁ ସେ ପଡ଼ିଗଲା। ପଡ଼ିଗଲା, ମୁଣ୍ଡଟା ମାଡ଼ ହେଇଗଲା। ସେ ମୋ ସହିତ ଆସିଲାନି, ତା ମୁଣ୍ଡଟା ବୁଲଉଛି, ବ୍ଲଡ଼ ପ୍ରେସର ମୁଣ୍ଡ। ସିଏ ସେଇ ଅଟୋରେ ଯାଉଛି, ଆଗରେ ଗୋଟେ ଅଟୋ ଯାଉଛି, ତାକୁ ସେ ଅଟୋରେ ବିଦା କରିଦେଇଛୁ। ଆଉ ଆମେ ଏଇଠି ସାଙ୍ଗ ହେଇକି ଆମେ ରୟାଲର ମୋର ଏବେ ଯାଉଛୁ। ଆଉ ରୟାଲ ଶାନ୍ତି କେତେ ଜୋରେ ପଡ଼ିଗଲା ନା? ଜୋରେ ପଡ଼ିଗଲା, ବହୁତ ଜୋର ପଡ଼ିଯାଇଥିଲା। ମୁଣ୍ଡଟା ମାଡ଼ ହେଇଯାଇଛି ସେଇଟା। ମାନେ ଯେହେତୁ ତା ବୟସ ହେଲାଣି, ମୁଣ୍ଡଟା ମାଡ଼, ଆମେ ମାନେ ଆମର ଏଜ୍ ନ ହେଇକି ଆମ ମୁଣ୍ଡଟା ମାଡ଼ ହେଲେ କେମିତି ଲାଗେ? ତ ବହୁତ ଜୋର ତା ମୁଣ୍ଡଟା ବୁଲଉଛି। ସେଇଥିପାଇଁ ମୁଁ କହିଲି ଆଉ ଯେହେତୁ ମୋ ପିଇସି ଘର ବି ସେଇଠି, ମୋ ପିଇସା ଥିଲେ, ତ ପିଇସା ଅଟୋ କରିଦେଲେ, ସେ ବସିକି ପଳେଇଲେ। ଆଉ ଆମେ ଯାଉଛୁ ତା ପଛେ ପଛେ ଗାଡ଼ି ନେଇକି, ସେ ଯାଉଛି ଆଉ।
ମାଉସୀ ନେଇକି ତାପରେ କ୍ଲିନିକ୍ ପଳେଇ ଆସିଥିଲୁ ଗୋଟେ ଜାଗାରେ ଦେଖେଇବା ପାଇଁ ତା ମୁଣ୍ଡଟାକୁ। ତାପରେ ଭିଡ଼ିଓ କରିବାକୁ କିଛି ବି ଇଚ୍ଛା ହେଲାନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.